ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ୍ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ The Cardinal Defect। The Cardinal Defect ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଖୋର୍ଦ୍ଧା କୋଣାର୍କ ନଗରର ଦେବୀଦତ୍ତ ଭାଇ, ଡାକ୍ତର ଦେବୀଦତ୍ତ କରଙ୍କୁ ମୁଁ ଅନୁରୋଧ କରୁଛି। ଦେବୀଦତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଶ୍ରଦ୍ଧେୟ କମଲ ଭାଇ ଏବଂ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ସମସ୍ତ ଭାଇ ବାପାମାନଙ୍କୁ ସାଦର ସପ୍ରେମ ନମସ୍କାର। ଭାଇ ବାପାମାନେ, ଆମେମାନେ ଦେଖିବା ଏମିତି କେହି ବ୍ୟକ୍ତି ନାହିଁ ଯାହା ପାଖରେ କିଛି ତ୍ରୁଟି ନାହିଁ, ବା ଏକଥା ମଧ୍ୟ ସତ ଯେ ତ୍ରୁଟି ଶୂନ୍ୟ ହେବା ପାଇଁ, ଡିଫେକ୍ଟଲେସ୍ ବା ଅନ୍ତତଃ ପକ୍ଷେ ଲେସ୍ ଡିଫେକ୍ଟ, କମ ତ୍ରୁଟିଯୁକ୍ତ ହେବା ପାଇଁ କିଏ ବା ନ ଚାହୁଁଛି ବା ପ୍ରୟାସ ନ କରୁଛି। ସିଏ ଯିଏ ବି ହଉ, ଯେଉଁମାନେ ଏଇ ଜୀବନ ଭିତରେ କେବଳ ଜୀବନ ଜୀଇଁବାର ପ୍ରୟାସରେ ଯେଉଁମାନେ ଅଛନ୍ତି ସେମାନଙ୍କ କଥା ହଉ, କିମ୍ବା ଯୋଗର ଜୀବନ ଭିତରେ ପ୍ରବେଶ କରି ସମ୍ପୂର୍ଣ୍ଣ ଭାବରେ ଏକ ପୂର୍ଣ୍ଣାଙ୍ଗ ଦିବ୍ୟ ଜୀବନ ଆଡ଼କୁ ପ୍ରୟାସ କରିବାର ଯେଉଁମାନେ ପ୍ରୟାସୀ ବା ବ୍ରତୀ, ସେମାନେ ହୁଅନ୍ତୁ ନା କାହିଁକି, ପ୍ରତ୍ୟେକଙ୍କ ଭିତରେ ଏଇଭଳି ଏକ ତ୍ରୁଟି ବା ଡିଫେକ୍ଟ ଯାହାକୁ ଆମେ କହିବା ରହିଛି, ଆମେ ଅନୁଭବ କରୁଛୁ ଏବଂ ତାର ଗୋଟେ ନିରାକରଣ ପାଇଁ ଚେଷ୍ଟା ବି କରୁଛୁ। କିନ୍ତୁ କଥା ହେଉଛି, ଆମେ ଯେଉଁ ସବୁ ତ୍ରୁଟି ଗୁଡ଼ିକୁ ଦେଖୁଛୁ, ପ୍ରାୟତଃ ସେଗୁଡ଼ିକ ହେଉଛି ସବୁ ଉପର ଭାଗର ବା ଆମେ ତାକୁ କହିବା ଗୋଟାଏ ସର୍ଫେସ୍ ଲାଇଫ, ଉପର ଭାଗର ଯୋଉ ଜୀବନ। ଏଇ ତ୍ରୁଟି ଗୁଡ଼ିକ ବିଷୟରେ ଆମେ ସଚେତନ ବା ସେଇଗୁଡ଼ିକ ମାଧ୍ୟମରେ ଆମେ ଜାଣୁଛୁ ଯେ ତ୍ରୁଟି କିଛି ଗୋଟେ ହେଉଛି ବୋଲି। ସମାଧାନ ମଧ୍ୟ ଆମେ ସେଇଠି ତାକୁ କରିବାରେ ଲାଗିଛୁ, ଚେଷ୍ଟା କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆମେ ଦାବି କରିପାରିବାନି ଯେ ତ୍ରୁଟି ଶୂନ୍ୟ ଭାବରେ ଆମେ ଆମ ଜୀବନକୁ ଗଢ଼ି ସାରିଲୁଣୁ ବୋଲି। କିନ୍ତୁ ପ୍ରକୃତରେ କ'ଣ ରହୁଛି କାରଣ, କାହିଁକି ଆମେମାନେ ପ୍ରୟାସ କରିବା ସତ୍ତ୍ୱେ ଗୋଟେ ତ୍ରୁଟି ଶୂନ୍ୟ ଜୀବନକୁ ଆମେ କାହିଁକି ବଞ୍ଚି ପାରୁନୁ ବା କାହିଁକି ଆମେ ତା ଦ୍ୱାରା ଗ୍ରସ୍ତ ହେଉଛୁ? ଏବଂ ପ୍ରକୃତରେ ଯଦି ଆମେ ଦେଖିବା, ଏଇ ଉପର ଭାଗର ତ୍ରୁଟି ଗୁଡ଼ିକର ପଶ୍ଚାତରେ ଭିତରେ ଆଉ ଗୋଟେ ତ୍ରୁଟି ଅଛି, ଆଉ ଗୋଟେ ଜାଗାରେ ଗୋଟେ ତ୍ରୁଟି ରହିଛି ବୋଲି ତାର ପରିଣତି ବା ତାର ପରିପ୍ରକାଶ ରୂପେ ବାହାରେ ଆମେ ତ୍ରୁଟିଟିଏ ଦେଖୁଛୁ। ଯେମିତି ଗୋଟେ ଛୋଟ ଉଦାହରଣ ନେବା, ଆମେ ଦେଖିବା ଗୋଟେ ଘାସ, ମୁଥା ଘାସ ବୋଲି କୁହାଯାଏ। ଘାସଟି ଆମେ ଉପରେ ଦେଖୁଛୁ ଏବଂ ତାକୁ ଆମେ ଉପାଡ଼ି ଦେବାକୁ ଚେଷ୍ଟା କରୁଛୁ, ଉପାଡ଼ି ଦଉଛୁ। ଉପାଡ଼ି ଦେଲେ ବି ସେ ବାରମ୍ବାର ପୁଣି ବାହାରୁଛି। ତାର କାରଣ ହେଉଛି ତାର ମାଟି ଭିତରେ ସେ ମୁଥାର ଯୋଉ ଗୋଟେ ଗଣ୍ଠି ଭଳି ଗୋଟେ ତାର ଯୋଉ ମୂଳଟି ସେଇଠି ଯେ ପର୍ଯ୍ୟନ୍ତ ରହିଛି, ସେ ଭିତରେ ସିଏ ଏମିତି ବାରମ୍ବାର ସେ ଘାସଟିକୁ ଜନ୍ମ ଦଉଥିବ ଏବଂ ଆମେ ତାକୁ ଉପରୁ ଯେତେ ଉପାଡ଼ିକିରି ତାକୁ ଚେଷ୍ଟା କଲେ ବି ମାନେ ତାର ନଷ୍ଟ ଆମେ କରିପାରିବା ନାହିଁ। ଶ୍ରୀ ଅରବିନ୍ଦ ତାକୁ ଆଉ ଗୋଟେ ବୃହତ୍ତର ଦିଗରୁ ଉପସ୍ଥାପନ କରୁଛନ୍ତି ଏବଂ ସାବିତ୍ରୀରେ ବୁକ୍ 1 କ୍ୟାଣ୍ଟୋ 4ରେ ଶ୍ରୀ କହୁଛନ୍ତି ଯେ our outward happenings have their seed within.
ଯୋଉ ବାହାରେ ଯୋଉ ସବୁ ଘଟଣା ସବୁ ଘଟୁଛି, ସେ ଆମର ଏକଦମ ବାହ୍ୟ ଜୀବନ କଥା ହଉ, ଯୋଉମାନେ ଆମେ ସାଧାରଣ ଜୀବନ ଜିଉଛୁ ବା ଯୋଉମାନେ ଯୋଗର ଜୀବନ, ଆଧ୍ୟାତ୍ମିକ ଜୀବନ ଯାହା ଆମେ କହୁ, ୟା ସହିତ ବିଶ୍ୱ ପରିବେଶ ଭିତରେ ଯାହା କିଛି ସବୁ ଘଟୁଛି, ଯେତେ ସବୁ ବାହ୍ୟ ଘଟଣାବଳୀ have their seed within, ତାର ଗୋଟେ ମଞ୍ଜି ବା ତାର ଗୋଟେ ବୀଜ ଆକାରରେ ଗୋଟେ ଜିନିଷଟେ ଭିତରେ ରହିଛି ବୋଲି ବାହାରେ ଏଇ ଘଟଣା ସବୁ ଘଟୁଛି। ସବୁ କିଛି ଜିନିଷର ଯଦି ଆମେ ଏକଦମ ସ୍ଥୂଳ କଥା ଟିକେ ବି କହିବା, ତେବେ ବି ଆମେ ଦେଖିବା ଯେ ଯାହା ଆମେ ଦେଖୁଛୁ ବାହାରେ ତାର ଗୋଟେ ଅସଲ ଆଉ ଗୋଟେ ମଞ୍ଜି ତା ଭିତରେ ରହିଛି, ସେଠି ଗୋଟେ କିଛି କାର୍ଯ୍ୟକଳାପ ହଉଛି ବୋଲି ହିଁ ଏଠି ବାହାରେ କଥାଟି ଆମେ ଦେଖୁଛୁ ବା ଘଟୁଛି। ତେବେ ଏଇଭଳି ଭାବରେ ଯଦି ଆମେ ଦେଖିବା, ଏଇ ଯୋଉ ତ୍ରୁଟି, ଡିଫେକ୍ଟ କଥାଟି କୁହାଗଲା ବା ଯୋଉ ତ୍ରୁଟିକୁ ସଂଶୋଧନ କରିବାକୁ ଆମେମାନେ ଚେଷ୍ଟିତ, ତାର ପଛଆଡ଼େ ଆଉ ଗୋଟେ କାର୍ଡିନାଲ ଡିଫେକ୍ଟ ଅଛି, ପ୍ରଧାନ ତ୍ରୁଟି। କାର୍ଡିନାଲ ମାନେ ଗୋଟେ ମୁଖ୍ୟ, ଗୋଟେ ପ୍ରଧାନ ତ୍ରୁଟି ଗୋଟେ ଅଛି। ସିଏ ଗୋଟେ ଜାଗାରେ ଅଛି ବୋଲି ହିଁ ଆମେ ଏତେ ସବୁ ଦେଖୁଛୁ, ଯୋଉ ତ୍ରୁଟି ଗୁଡ଼ିକୁ ଆମେ ଲୋକେଟ କରିପାରୁଛୁ ବା ଯାହାକୁ ଆମେ ଟ୍ରେସ୍ କରିପାରୁଛୁ ଏବଂ ଯାହାକୁ ନେଇକି ଆମେ ବ୍ୟସ୍ତ ତାକୁ ରେକ୍ଟିଫାଇ କରିବା ପାଇଁ ବା ତାକୁ ଗୋଟେ ମାନେ ତାକୁ ସଂଶୋଧନ କରିବା ପାଇଁ, ଏସବୁ କରିବା ପାଇଁ ଆମେ ଯୋଉ ବ୍ୟସ୍ତ ରହୁଛୁ, ତାର ପଛଆଡ଼େ ଆଉ ଗୋଟେ ଜାଗାରେ ଗୋଟେ ଡିଫେକ୍ଟ ଅଛି, କାର୍ଡିନାଲ ଡିଫେକ୍ଟ। ତାକୁ ଶ୍ରୀଅରବିନ୍ଦ କହୁଛନ୍ତି the cardinal defect that which has been always standing in the way। ସେ ସବୁବେଳେ ଆମ ବାଟରେ ଗୋଟେ ରୋଡ଼ା ବନେଇକି ଅଛି, ପ୍ରତିବନ୍ଧକ ବନେଇକି ଅଛି, ଭିତରେ ଅଛି, and is now isolated in an extreme prominence। ବର୍ତ୍ତମାନ ସେ ଆହୁରି ବେଶୀ ଗୋଟାଏ ମାନେ ତାର ପ୍ରାଧାନ୍ୟ ବିସ୍ତାର କରିକି ସେ ମଧ୍ୟ ଯୋଉ ଆସିଛି, ବାହାରକୁ ଆସୁଛି ବା ଆମେ ସେ ଜାହିର କରୁଛି ତାକୁ ଆମ ଭିତରେ ଥାଇକି ଅଛି। ସେ କୋଉଠି? Is seated or at least is at present concentrated, either ସେ ସେଇଠି ଅଛି ଗୋଟେ ଜାଗାରେ କିମ୍ବା ତା ଉପରେ ସେ କନସେନ୍ଟ୍ରେଟ୍ କରିଛି, ସେଇଠି ସେ ଠୁଳୀକୃତ ହେଇକି ଏକୀକୃତ ହେଇକି ଅଛି। କୋଉ ଜାଗାଟି ସେଇଠି? In the lower vital being, ଗୋଟାଏ ନିମ୍ନ ପ୍ରାଣିକ ସତ୍ତା। ଏଇଠି ସେ ଆଇଦର ସେ ଯୋଉ ପ୍ରଧାନ ତ୍ରୁଟି ସେଇଠି ଘର କରିକିରି ବସିକି ରହିଛି କିମ୍ବା ଆଟଲିଷ୍ଟ ତାହାରି ଉପରେ ବର୍ତ୍ତମାନ ସେ ବେଶୀ ଧ୍ୟାନ ଦେଇଛି, କନସେନ୍ଟ୍ରେଟ୍ କରିଛି। ଏଇ ଯୋଉ ଲୋୟର ଭାଇଟାଲ ବିଇଙ୍ଗ ମାନେ ଆମେମାନେ ଯୋଉମାନେ ମାଙ୍କ ଶ୍ରୀଅରବିନ୍ଦଙ୍କ ଧାରାରେ କମ ସେ କମ ଆସିଲେଣି, ଅନେକ ଏଇଭଳି ଭାବରେ ସବୁ ଫୋରମରେ ଶୁଣିଲେଣି, ବହୁତ ଜିନିଷ ଅଧ୍ୟୟନ ଆମେ କଲେଣି, ବହୁତ ଭିତରକୁ ଆମେ ପ୍ରବେଶ କଲେଣି, ଏକଥା ଆମେ ଜାଣି ସାରିଲେଣି ଯେ ଏଇ ଯୋଉ ଲୋୟର ଭାଇଟାଲ ବିଇଙ୍ଗ ଏବଂ ଲୋୟର ଭାଇଟାଲ ନେଚର, ଏଇଠି ହିଁ ସବୁ ପ୍ରୋବ୍ଲେମ ଗୁଡାକ ତିଆରି ହଉଛି। ସମସ୍ୟା ଗୁଡାକ ପ୍ରାୟତଃ ସେଇଠୁ ଆସୁଛି ଏବଂ ଯାହା ତ୍ରୁଟି ଆମେ ଲକ୍ଷ୍ୟ କରୁଛୁ ତାର ଗୋଟେ କୌଣସି ନା କୌଣସି ଭାବରେ ଗୋଟେ କାରଣ ସେଇ ଭିତରେ ରହିଛି। ଶ୍ରୀ ଅରବିନ୍ଦ ସେଇ କଥାଟିକୁ ସ୍ପଷ୍ଟ କରୁଛନ୍ତି ଏବଂ କହୁଛନ୍ତି that part of the vital physical nature, ସିଏ ଯୋଉ ଗୋଟାଏ ସ୍ଥୂଳ ଜଡ଼ ପ୍ରାଣଗତ ଗୋଟାଏ ପ୍ରକୃତି, ଏଇ ଯୋଉ ପ୍ରକୃତି ଯିଏକି ମୁଖ୍ୟତଃ ଜଡ଼କୁ, ଫିଜିକାଲକୁ ଏବଂ ଭାଇଟାଲକୁ, ଜଡ଼ ଆଉ ପ୍ରାଣ ବା ଭୌତିକ ଆଉ ପ୍ରାଣିକ ଯୋଉ ପ୍ରକୃତି, ସେ ହିଁ ମୁଖ୍ୟତଃ ବର୍ତ୍ତମାନ ଆମକୁ ପରିଚାଳନା କରୁଛି। ସେ କହୁଛନ୍ତି ଗୋଟେ ଏକ୍ସଟ୍ରିମ୍ ପ୍ରୋମିନେନ୍ସ, ଗୋଟେ ପୁରା ବହୁତ ଦୃଢ ଭାବରେ ସେ ଆଗକୁ ଆସିକିରି ସେ ହିଁ ଆମକୁ ପରିଚାଳନା କରୁଛି। ତା ପାଖରେ ଗୋଟାଏ ବଡ ଅସ୍ତ୍ର ଅଛି, With its petty and obstinate egoism. ଏଇଟା ତାର ଗୋଟେ ବଡ ସାଧନ, ଯାହାକୁ ନେଇକି ସେ କାମରେ ଲଗାଉଛି। ଅତି କ୍ଷୁଦ୍ର, ଅତି ଏକଜିଦିଆ ଗୋଟାଏ ଅହଂଭାବ, ଅବଷ୍ଟିନେଟ ଇଗୋଇଜିମ୍। ଏଇଭଳିଆ ଗୋଟେ ଏକଜିଦିଆ ଅହଂଭାବ, ଅତି ତୁଚ୍ଛ, ଅତି କ୍ଷୁଦ୍ର, ଅତି ନଗଣ୍ୟ, ଏମିତି ଗୋଟେ ମାନେ ଗୋଟେ ପେଟି। ଏବଂ ସିଏ କଣ କରୁଛି ନା, ଆମର ଯୋଉ ମାନେ ଏକ୍ସଟର୍ନାଲ ହ୍ୟୁମାନ ପର୍ସନାଲିଟି ଯୋଉ ଅଛି, ବାହାରେ ଯୋଉ ଗୋଟେ ଆମର ବ୍ୟକ୍ତିତ୍ୱଟେ ଅଛି, ବାହାର ଯୋଉ ବ୍ୟକ୍ତିତ୍ୱଟିକୁ ଆମେ ସବୁବେଳେ ଏକ୍ସପୋଜ କରୁଛୁ, ଯିଏ ସବୁବେଳେ ବାହାରକୁ ଏଇ ବିଶ୍ୱ ବ୍ୟକ୍ତିତ୍ୱ ସହିତ ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ କଣ୍ଟାକ୍ଟରେ ଆସୁଛି, ଗୋଟେ ବାହ୍ୟ ବ୍ୟକ୍ତିତ୍ୱ, ଏକ୍ସଟର୍ନାଲ ହ୍ୟୁମାନ ପର୍ସନାଲିଟି। ଏଇ ଏକ୍ସଟର୍ନାଲ ହ୍ୟୁମାନ ପର୍ସନାଲିଟି ଯୋଉ ରହିଲା, ଆମର ବାହ୍ୟ ଯୋଉ ବ୍ୟକ୍ତିତ୍ୱଟି, ଏଇଥିରେ ସେ କାର୍ଯ୍ୟ ଲଗାଉଛି ତାର ଯୋଉ ଅବଷ୍ଟିନେଟ ଇଗୋଇଜିମକୁ, ତାର ଏକଜିଦିଆ ଯୋଉ ଅହଂଭାବଟିକୁ କାମରେ ଲଗାଉଛି। କୋଉଠି ନା ଏଇ ଆମର ଯୋଉ ବାହ୍ୟ ବ୍ୟକ୍ତିତ୍ୱଟି ତିଆରି ହେଇଛି। ଏଇ ଯୋଉ ବାହ୍ୟ ବ୍ୟକ୍ତିତ୍ୱ, ସେ କଣ କରୁଛି ନା ଏକ ସାଙ୍ଗରେ ଆମର ଯୋଉ ସର୍ଫେସ୍ ଥଟ୍ସ ଅଛି, ଯୋଉ ସବୁ ଉପର ସ୍ତରର ଯେତେ ସବୁ ଭାବନା, ବିଚାର ଯାହା ସବୁ ଅଛି, ତାକୁ ସପୋର୍ଟ କରୁଛି। ତା ସାଙ୍ଗରେ କଣ କରୁଛି ନା ଆମର ଯୋଉ ହାବିଚୁଆଲ ୱେ ଅଫ ଫିଲିଂ, ଯୋଉ ଗୋଟେ ଅଭ୍ୟାସଗତ ଭାବରେ ଯାହା ଆମେ ଅନୁଭବ କରୁଛୁ, ଆମର ଯୋଉ କ୍ୟାରେକ୍ଟର, ଆମର ଯୋଉ କାର୍ଯ୍ୟ, ଆମ ସ୍ୱଭାବ, ଇଏ ସବୁ ଉପରେ ଯିଏ ପ୍ରାଧାନ୍ୟ ବିସ୍ତାର କରୁଛି, କିଏ ସେ ନା ସିଏ ହଉଛି ଏକ୍ସଟର୍ନାଲ ହ୍ୟୁମାନ ପର୍ସନାଲିଟି, ଆମର ଯୋଉ ବାହ୍ୟ ଗୋଟେ ବ୍ୟକ୍ତିତ୍ୱଟି। ଏଇ ବାହ୍ୟ ବ୍ୟକ୍ତିତ୍ୱଟିକୁ ନେଇକି ତ ଆମେ ସବୁ କରୁଛୁ ନା। ଆମର ଯେତେ ସବୁ ସର୍ଫେସ୍ ଥଟ୍ସ ଆସୁଛି, ଉପର ସ୍ତରର ଯେତେ ସବୁ, ଏ ସବୁକୁ ସେ ସପୋର୍ଟ କରୁଛି। ଏବଂ ଆମର ଯୋଉ ସାଧାରଣ ଭାବରେ ଆମେ ଯୋଉ ପ୍ରକାର ଆମର ଯୋଉ ସ୍ୱଭାବଟି, ଯୋଉ କାର୍ଯ୍ୟଟି, ଯୋଉ ପ୍ରକାର ଫିଲିଙ୍ଗସଟିକୁ ଆମେ କାମରେ ଲଗାଉଛୁ, ଇଏ ସବୁ ଉପରେ ପ୍ରାଧାନ୍ୟ ବିସ୍ତାର କରୁଛି, ଡୋମିନେଟ କରୁଛି କିଏ ସେ ନା ସେଇ ଯୋଉ ଏକ୍ସଟର୍ନାଲ ହ୍ୟୁମାନ ପର୍ସନାଲିଟି। ତାକୁ କିଏ ୟୁଜ କରୁଛି? ତାକୁ ୟୁଜ କରୁଛି ଅବଷ୍ଟିନେଟ ଇଗୋଇଜିମ ଭାଇଟାଲ ନେଚର, ଏଇ ଯୋଉ ଭାଇଟାଲ ଫିଜିକାଲ ନେଚର। ଏଇଭଳିଆ ଗୋଟେ ଜିନିଷ ଆମ ଭିତରେ ଘଟୁଛି। ଆମେ ଯଦିଓ ପ୍ରତ୍ୟେକ ମୁହୂର୍ତ୍ତରେ ତାର ଦ୍ୱାରା ଆକ୍ରାନ୍ତ ହଉଛୁ, କିନ୍ତୁ ଏତେ ତନ୍ନ ତନ୍ନ କରି ତାକୁ ବିଶ୍ଳେଷଣ କରିକି ତା ଭିତରକୁ ପ୍ରବେଶ କରିବାର ପ୍ରୟାସ ଆମ ଭିତରେ ହଉନି। ଆମେ ଖୁବ ସହଜ ଭାବରେ ଗୋଟେ ବାହ୍ୟ ବ୍ୟକ୍ତିତ୍ୱକୁ ନେଇକି ଆମେ ଜୀବନ ଜୀଇବାରେ ଲାଗୁଛୁ ଏବଂ ତାକୁ ନେଇକି ମଧ୍ୟ ଆମେ ସାଧାରଣ ଜୀବନ ବି ସେଇଥିରୁ ଆରମ୍ଭ କରୁଛୁ। କିନ୍ତୁ ଭିତରେ ଏଇ ଯୋଉ ମୂଳ ଅସୁବିଧାଟା ରହୁଛି, ତାକୁ ଆମେ ଟ୍ରେସ୍ କରୁନୁ। ଯଦିଓ ଆହୁରି ବହୁତ ହାୟର ପାର୍ଟସ ଆମର ଅଛନ୍ତି, not that ଯେ ଖାଲି ଆମେ ଏଇ ଗୋଟେ ଏକ୍ସଟର୍ନାଲ ହ୍ୟୁମାନ ପର୍ସନାଲିଟି ଯାହା କହୁଛୁ ବା ଖାଲି ଗୋଟେ ଲୋୟର ଭାଇଟାଲ ବିଙ୍ଗକୁ ନେଇକି ଆମେ ବଞ୍ଚୁଛୁ, ତା ବି ନୁହେଁ। ଆମ ଭିତରେ ହାୟର ମାଇଣ୍ଡ ଅଛି, ଆମ ଭିତରେ ଗୋଟେ ସାଇକିକ ସେଲ୍ଫ ମଧ୍ୟ ଅଛି, ଯାହାକୁ ଆମେ ଗୋଟେ ଚୈତ୍ୟ ପୁରୁଷ ବି କହିବା। ଗୋଟେ ଉଚ୍ଚତର ମନ ମଧ୍ୟ ଆମ ପାଖରେ ଅଛି। ଏମିତିକି ଗୋଟେ ହାୟର ଆଉ ଲାର୍ଜର ଭାଇଟାଲ ନେଚର ବି ଅଛି। Not that ଯେ ଖାଲି ଆମର ଏଇ ଯୋଉ ଲୋୟର ଭାଇଟାଲ ବିଙ୍ଗ, ସେଗୁଡ଼ିକ ମଧ୍ୟ ଅଛି। କିନ୍ତୁ ଅସୁବିଧାଟା କଣ ହଉଛି ନା ଏଇ ଯୋଉ ଲୋୟର ଭାଇଟାଲ ବିଙ୍ଗର ଯୋଉ ଲୋୟର ଭାଇଟାଲ ନେଚର ବା ଏଇ ଯୋଉ ଭାଇଟାଲ ଫିଜିକାଲ ନେଚର, ଇଏ ଯେତେବେଳେ ଉପରକୁ ଉଠି ଆସୁଛି ବା ଇଏ ଯେତେବେଳେ ତାର ପ୍ରାଧାନ୍ୟକୁ ବିସ୍ତାର କରୁଛି, ସେତେବେଳେ କଣ ହଉଛି ନା ଏଇ ଯୋଉ ଭଲ ହାୟର ମାଇଣ୍ଡ କୁହନ୍ତୁ, ସାଇକିକ ସେଲ୍ଫ କୁହନ୍ତୁ, ଲାର୍ଜର ଭାଇଟାଲ ନେଚର କୁହନ୍ତୁ, ଏଇ ଯୋଉ ଜିନିଷ ଗୁଡ଼ିକ ରହିଗଲେ, ଯୋଉ ଉଚ୍ଚତର ଜିନିଷ ଗୁଡ଼ିକ, these are pushed into the background. ଏମାନେ ସବୁ ପଛକୁ ଠେଲି ହେଇଯାଉଛନ୍ତି, if not covered over for the time.
ଯଦିଓ ସେ ମାନେ ପୁରା ଇଏ ନ ପୁରା କଭର ନ ହଉଛନ୍ତି, ତଥାପି ବାହାରକୁ ମାନେ ପଛକୁ ଠେଲି ହେଇଯାଉଛନ୍ତି by this lower vital being and this external personality. ଏଇ ଯୋଉ ଲୋୟର ଭାଇଟାଲ ବିଙ୍ଗ, ନିମ୍ନ ପ୍ରାଣ ସତ୍ତାଟି ଏବଂ ଏଇ ଯୋଉ ବାହ୍ୟ ବ୍ୟକ୍ତିତ୍ୱଟି, ଯୋଉଠି ଏକ୍ସଟର୍ନାଲ ହ୍ୟୁମାନ ପର୍ସନାଲିଟି ଯାହାକୁ କହୁଛନ୍ତି, ଏଇଟି ଯେତେବେଳେ ଆମ ଉପରେ ହାମି ହେଇଯାଉଛି, ପ୍ରାଧାନ୍ୟ ବିସ୍ତାର କରୁଛି, ଏଇ ଯୋଉ ଭଲ ଜିନିଷ ଗୁଡ଼ିକ ବା ଯୋଉ ଅଦର ପାର୍ଟସ ଅଛନ୍ତି ଆମ ଭିତରେ, ହାୟର ପାର୍ଟସ, ସେମାନେ ସବୁ ପୁସ୍ଡ ଟୁ the background, ସେ ପଛକୁ ସବୁ ଠେଲି ଯାଉଛନ୍ତି। ଥିଲେ କଣ ହବ? ଇଏ ଏତେ ୟାର ପ୍ରାଧାନ୍ୟ ବିସ୍ତାର କରିଦଉଛି ଯେ ସେଗୁଡ଼ିକ ଆଉ ଆମ ଉପରେ କାମ କରିପାରୁନାହାନ୍ତି। ଯଦିଓ ସେଗୁଡ଼ିକ ଆମ ଭିତରେ ଥାଇକିରି ତାଙ୍କ ଭିତରେ ଅନେକ ଗୁଡ଼ିଏ ଭଲ ଜିନିଷ ବି ତିଆରି ହଉଛି, ନ ହଉଛି ବୋଲି କଥା ନାହିଁ। ଯେମିତି ଆସ୍ପିରେସନ ଟୁ the truth, ସତ୍ୟ ପାଇଁ ଗୋଟେ ଇଚ୍ଛା କରିବା ଅଛି ତା ଭିତରେ, ହାୟର ପାର୍ଟସ ଗୁଡାକ ଭିତରେ, ହାୟର ମାଇଣ୍ଡ ଭିତରେ, ସାଇକିକ ସେଲ୍ଫ ଭିତରେ। ଏବଂ ଡିଭୋସନ କୁହନ୍ତୁ, ଡିଭୋସନ ବି ଅଛି ହାୟର ଭାଇଟାଲ ନେଚର ଭିତରେ ଅଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବି ଅଛି, ସେଠି ହଉଛି will to conquer the obstacles, will to conquer over the hostile forces. Obstacles, ବାଧାବିଘ୍ନ ଗୁଡ଼ିକ ଉପରେ ଏବଂ ଯେତେ ସବୁ ଆସୁରିକ ଶକ୍ତି ରହିଛନ୍ତି ସେଗୁଡ଼ିକ ଉପରେ ବିଜୟ ହାସଲ କରିବା ପାଇଁ ଗୋଟାଏ ଇଚ୍ଛା ସେ ମଧ୍ୟ ଅଛି। ଏଗୁଡ଼ାକ ସବୁ ରହିଛି, କିନ୍ତୁ ଇଏ ସବୁ ଗୁଡ଼ିକ it can not become integral, it can not remain unmixed or unspoiled or continue to be effective. ଏଗୁଡ଼ିକ ଥିଲେ ମଧ୍ୟ ଏମାନଙ୍କ ଭିତରେ ଇଣ୍ଟିଗ୍ରିଟି ଯୋଉ ଗୋଟେ ଆସିବାର କଥା, ପୂର୍ଣ୍ଣାଙ୍ଗତା ଆସିବାର କଥା, ସେ ସତ୍ୟ ପ୍ରତି ଗୋଟାଏ ଅଭିପ୍ସା ହଉ, ସେ ଭକ୍ତିର ଗୋଟେ ପ୍ରାବଲ୍ୟତା ଆମ ଭିତରେ ତିଆରି ହଉ, କିମ୍ବା ବାଧାବିଘ୍ନ ଆଉ ଯେତେ ସବୁ ଆସୁରିକ ଶକ୍ତି ଅଛନ୍ତି ସେମାନଙ୍କ ଉପରେ ବିଜୟ ହାସଲ କରିବା ପାଇଁ ଗୋଟାଏ ସଂକଳ୍ପ ବା ଗୋଟାଏ ଇଚ୍ଛା ଶକ୍ତିର କଥା ହଉ, ଏଗୁଡ଼ିକ ହେଇପାରୁନାହିଁ। କ୍ୟାନଟ୍ ବିକମ୍ ଇଣ୍ଟିଗ୍ରାଲ, ସେମାନେ ଇଣ୍ଟିଗ୍ରାଲ ହେଇପାରୁନାହାନ୍ତି କିମ୍ବା ଏଗୁଡ଼ିକ ଅନମିକ୍ସ ହେଇକରି, ମାନେ ଅମିଶ୍ରିତ ହେଇକରି, ବିକୃତ ନ ହେଇକରି ରହିପାରୁନାହାନ୍ତି। ତା ଛଡ଼ା ଏମାନେ ଇଫେକ୍ଟିଭ ମଧ୍ୟ ହେଇପାରୁନାହାନ୍ତି। କାହିଁକି? ଯେତେବେଳେ ପର୍ଯ୍ୟନ୍ତ, so long as the lower vital and the external personality, ଏଇ ଦିଟା ଜିନିଷ ଆମ ଭିତରେ ଯୋଉ ଅଛି, ଯେତେବେଳେ ପର୍ଯ୍ୟନ୍ତ ଏଇ ଦିଟି ଜିନିଷ ଆଲୋକକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନ ହଉଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଏମାନେ ଏଇ ଦିଟି ଯାକ ଜିନିଷ ପରିବର୍ତ୍ତନ ହବା ପାଇଁ ସମ୍ମତି ଦେବାକୁ ପ୍ରସ୍ତୁତ ହଉନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଭିତରେ ଏଇ ଯୋଉ ହାୟର ପାର୍ଟସ ଗୁଡ଼ିକ ରହିଲେ, higher mind, psychic self, higher greater vital, ଏଇ ଯୋଉ ଗୁଡ଼ିକ ଏମାନଙ୍କ ଭିତରେ ଯୋଉ ଭଲ ଜିନିଷ ଗୁଡ଼ିକ ଅଛି, ଯୋଉଗୁଡ଼ିକ କି ଆମକୁ ଗୋଟେ କଣ ଗୋଟେ ଯଥେଷ୍ଟ ବେସ୍ ଦେଇ ପାରନ୍ତା, ସେଗୁଡ଼ିକ କିନ୍ତୁ ଆମ ଭିତରେ ହେଇପାରୁନି। ଯେହେତୁ ଏଇ ଯୋଉ ଲୋୟର ଭାଇଟାଲ, ନିମ୍ନ ପ୍ରାଣଟି ରହିଲା, ବାହ୍ୟ ଯୋଉ ବ୍ୟକ୍ତିତ୍ୱଟି ରହିଲା, ଏମାନେ ନା ତ ଆଲୋକକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହଉନାହାନ୍ତି, ନା ତ ଏମାନେ କୌଣସି ପରିବର୍ତ୍ତନକୁ ମଧ୍ୟ ମାନେ ସ୍ୱୀକୃତି ଦଉନାହାନ୍ତି, କନସେଣ୍ଟ କରୁନାହାନ୍ତି ଆମେ ପରିବର୍ତ୍ତନ ହବ ବୋଲି। ଏଇ ହଉଛି ଗୋଟେ ପ୍ରକାର ଅସୁବିଧା ଏ ଭିତରେ। ତେଣୁ ଯେତେବେଳେ ଆମେ ସାଧନାର ଭିତରକୁ ପ୍ରବେଶ କରୁଛୁ, ଆମକୁ କିନ୍ତୁ ଦରକାର କଣ ଦରକାର? ନିଶ୍ଚିତ ଭାବରେ ଯୋଉ ତିନୋଟି ଜିନିଷ ଆମ ଭିତରେ ଅଛି, କିନ୍ତୁ ସେ ଇଣ୍ଟିଗ୍ରାଲ ହେଇପାରୁନି, ପୂର୍ଣ୍ଣାଙ୍ଗ ହେଇପାରୁନି। ସେଇ ଯୋଉ ସତ୍ୟ ପ୍ରତି ଅଭିପ୍ସା, ସେଇ ଯୋଉ ଭଗବତ ଭକ୍ତି, ଡିଭୋସନ, ବା ସେଇ ଯୋଉ ସଂକଳ୍ପ, ବାଧା ବିରୁଦ୍ଧରେ ଲଢ଼ିବା, ହୋଷ୍ଟାଇଲ ଫୋର୍ସେସ୍ ବିରୁଦ୍ଧରେ ଲଢ଼ିବା, ତାକୁ ତା ଉପରେ ବିଜୟ ହାସଲ କରିବାର ଯୋଉ ସଂକଳ୍ପ, ଏଗୁଡ଼ିକ କିନ୍ତୁ ଆମର ଏଇ ଯୋଉ ସାଧନାର ଯୋଉ ମାନେ କୋର୍ସ ଅଫ ସାଧନା, ଯୋଉ ମାନେ ସାଧନାର ଯାତ୍ରାପଥ, ଏଥିପାଇଁ ଏଇ ଜିନିଷ ଗୁଡ଼ିକ ଆମ ଭିତରେ ହେବା ନିହାତି ଆବଶ୍ୟକ, ଇନେଭିଟେବୁଲ, ଅପରିହାର୍ଯ୍ୟ, ନହେଲେ ହେଇପାରିବନି। ଏବଂ ଏଇସବୁ ଜିନିଷ ଅପରିହାର୍ଯ୍ୟ ଭାବରେ ଆମ ଭିତରେ ଘଟିବା ପାଇଁ ହେଲେ ଯୋଉ ଇନଫିରିୟର ପାର୍ଟସ ଆମ ପ୍ରକୃତିର ରହିଲା, ସେଗୁଡ଼ିକ ନିଶ୍ଚିତ ଭାବରେ ମାନେ ସାମ୍ନାକୁ ଆସିବା ଦରକାର। Like rest of the being, ଅନ୍ୟମାନେ ଯେମିତି ଆମର ହାୟର ଭାଇଟାଲ ଆଉ ହାୟର ମାଇଣ୍ଡ ଏମାନେ ଯେମିତି ଆସୁଛନ୍ତି, ସେଇଭଳି ଏ ଲୋୟର ପାର୍ଟସ ଗୁଡ଼ିକ ମଧ୍ୟ, ଆମର ଯୋଉ inferior parts of the nature, ଆମ ପ୍ରକୃତିର ଯୋଉ ରହିଲା, ଏଗୁଡ଼ିକ ମଧ୍ୟ ସାମ୍ନାକୁ ଆସିବା ଦରକାର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ଗୋଟେ ଚଏସ୍ କରିବା ଦରକାର। ଏଇ ଯୋଉ ଲୋୟର ମାନେ inferior parts of the nature, lower vital, external personality, ଏମାନଙ୍କ ଭିତରେ ଗୋଟାଏ କ୍ରୁସିଆଲ ଚଏସ୍ ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। They may make the crucial choice. ସେ ଚଏସ୍ କଣ? ଚଏସ୍ ହେଉଛି ଆଇଦର ଆକ୍ସେପ୍ଟ, ସେମାନେ ଗ୍ରହଣ କରିବେ, ଅର୍ ରିଫ୍ୟୁଜ ଟ୍ରାନ୍ସଫର୍ମେସନ। ଆବଶ୍ୟକ ହଉଛି ଆମର କଣ? ଆମର ଯୋଉ ସାଧନାର ଯୋଉ ଧାରା ବା ଆମେ ଯାହାକୁ ଆମେ ରଖିଛୁ ଆମର ଲକ୍ଷ୍ୟ ରୂପେ, ହଉଛି ଟ୍ରାନ୍ସଫର୍ମେସନ। ତେଣୁ ଏଇ ଯୋଉ ପାର୍ଟ ଗୁଡ଼ିକ ରହିଲେ ଆମ ଭିତରେ, ଏମାନେ ନିଶ୍ଚିତ ଭାବରେ ଗୋଟାଏ ବାଛି ନେବେ। ଆଇଦର ସେମାନେ ରୂପାନ୍ତରକୁ ଗ୍ରହଣ କରିବେ କିମ୍ବା ରିଫ୍ୟୁଜ କରିବେ। ଆଉ ଶ୍ରୀ ଅରବିନ୍ଦ କ୍ଲିୟର କରି କହୁଛନ୍ତି, "My whole work depends upon this movement." ଏକଦମ ସ୍ପଷ୍ଟ ରୂପେ କହୁଛନ୍ତି ଯେ ଶ୍ରୀ ଅରବିନ୍ଦ ଯେ ମୋର ସବୁ ଯାକ କାମ ଏଇ ଯୋଉ ମୁଭମେଣ୍ଟ, ଲୋୟର ଇନଫିରିୟର ପାର୍ଟସ ପ୍ରକୃତିର ଯୋଉ ରହିଲା, ସେମାନେ ଏଇଭଳି ଗୋଟିଏ ଟ୍ରାନ୍ସଫର୍ମେସନକୁ ଆକ୍ସେପ୍ଟ କରିବେ, ଏଇ ଜିନିଷ ଉପରେ ମୋର ସବୁ ଯାକ କାର୍ଯ୍ୟ ରହିଛି। It is the decisive ordeal of this yoga. ସ୍ପଷ୍ଟ କରୁଛନ୍ତି ସେ, it is the decisive ordeal. Ordeal ହଉଛି ଗୋଟେ କଠୋର ପରୀକ୍ଷା। ପ୍ରକୃତରେ ଆମେ ଏଇଟା କରିପାରୁଛୁ କି ନାହିଁ, ଆମକୁ ଏଇଟାକୁ କରିବାକୁ ହିଁ ପଡିବ। ଆଉ ତାକୁ ମାନେ ଅଡିଅଲ ବୋଲି ସେ ଲେଖିଛନ୍ତି ସିଧାସଳଖ। ବହୁତ କଠୋର, ବହୁତ କଷ୍ଟ। ଆଉ ଏହା ହିଁ ଗୋଟେ ନିର୍ଣ୍ଣାୟକ ଭାବରେ ଏଇ ଜିନିଷଟି ହିଁ ଘଟିବ। It is the decisive ordeal. କଣ ନା to make the crucial choice. କଣ choice? Either to transform or not to transform, refuse. Accept କରିବ, ନହେଲେ ରିଫ୍ୟୁଜ କରିବ। ରିଫ୍ୟୁଜ କରିବ ତ ଛାଡ଼ିଦିଅ, ଗଲା, ଯୋଗର କଥା ନାହିଁ ଆଉ କିଛି, ଆଉ ସେଥିରେ କିଛି ଉଠୁନି। କାହିଁକି ନା ମୂଳ ଜିନିଷ ହଉଛି ଟ୍ରାନ୍ସଫର୍ମେସନ, ରୂପାନ୍ତର। କାହିଁକି କଥା ସେ ଏତେ ଗୁରୁତ୍ୱ ଦଉଛନ୍ତି ନା, ଯଦି ଏଇ ଜିନିଷଟି ନହେଲା, ଏଇ ପରିବର୍ତ୍ତନ ଯଦି ନହେଲା, ଯଦି ନିମ୍ନତର ଯୋଉ ପ୍ରାଣିକ ସତ୍ତାଟି ରହିଲା, ଲୋୟର ଭାଇଟାଲିଟି ରହିଲା ଏବଂ ଯୋଉ ଏକ୍ସଟର୍ନାଲ ପର୍ସନାଲିଟି ରହିଲା, ଇଏ ଯଦି ଚେଞ୍ଜ ନହେଲା, ଏମାନେ ବା ଯଦି ଏମାନେ ଚେଞ୍ଜକୁ ମାନେ ଚେଞ୍ଜ ହବା ପାଇଁ ଯଦି ଚଏସ୍ ନ କଲେ, ତାହେଲେ ଫିଜିକାଲ କନସିୟସନେସ୍ ଏବଂ ତାକୁ ରିଲେଟ କରିକି ଯୋଉ ମ୍ୟାଟେରିଆଲ ଲାଇଫ, ଜଡ଼ ଚେତନା ଏବଂ ଜଡ଼ ଚେତନାକୁ ନେଇକରି ଏଇ ଯୋଉ ଜଡ଼ର ଜୀବନ, ଫିଜିକାଲ କନସିୟସନେସ୍, ଶରୀର ଚେତନା ଆଣ୍ଡ the material life, ଏବଂ ଏଇ ଯୋଉ ଜଡ଼ଗତ ଜୀବନ, it cannot change if this does not change. ଇଏ ପରିବର୍ତ୍ତନ କେବେ ହେଇପାରିବ? ଏକଦମ ସିଧା କଥା। ଯଦି ଆମେ ଚାହୁଁଛୁ ପ୍ରକୃତରେ ଫିଜିକାଲ କନସିୟସନେସ୍, ଏଇ ଶରୀର ଚେତନାର ପରିବର୍ତ୍ତନ, ଏବଂ ଏଇଟା ହିଁ ହେଉଛି ଅଲ୍ଟିମେଟ ଲକ୍ଷ୍ୟ ଆମେ ଯୋଉଟା ଆମ ଆଗରେ ରଖିଛୁ ଶ୍ରୀଅରବିନ୍ଦଙ୍କର ଯୋଗରେ, ଯେ ଟ୍ରାନ୍ସଫର୍ମେସନ ବା ସୁପ୍ରାମେଣ୍ଟାଲାଇଜେସନ, ଏଗୁଡ଼ିକ ସମ୍ଭବ ନୁହେଁ କିମ୍ବା ମ୍ୟାଟେରିଆଲ ଲାଇଫର ମଧ୍ୟ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ ଯଦି ଏଇ inferior parts, lower vital external physical ଯୋଉ ପର୍ସନାଲିଟି ରହିଛି, ଇଏ ଯଦି ଚେଞ୍ଜ ହେବା ପାଇଁ କନସେଣ୍ଟ ନ ଦିଅନ୍ତି ବା ଏମାନେ ଯଦି ଚେଞ୍ଜ ନ ହୁଅନ୍ତି। ଏପରିକି ଯାହା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କରି ଆସିଲୁ, ଯେମିତିକି ଧରି ନିଆଯାଉ ଇନର ଇଲୁମିନେସନ, ଆମ ଭିତରେ ଗୋଟେ ଅନ୍ତର ଆଲୋକନ କୌଣସି ନା କୌଣସି ଭାବରେ ହଉନା କାହିଁକି, ଭିତରେ ଆମେ ଗୋଟାଏ ଏକ୍ସପିରିଏନ୍ସ ମଧ୍ୟ ଆମ ଭିତରକୁ ଯଦି ଆସୁଛି ବି, ଏବଂ ଯଦି ଆମେ କିଛି ପରିମାଣରେ ବି ସେଇ ଯୋଉ ମାଙ୍କର ଦିବ୍ୟ ଆନନ୍ଦର ଯୋଉ ଶକ୍ତି, ସେ ଶକ୍ତିରୁ ଯଦି ବି କିଛି ଆମେ ପାଇଛୁ ବା ଆସୁଛି, ପାଉଛୁ, ଯାହା ବି ହଉ, ଯେତେ ଯାହା ସବୁ ହେଇଛି, ଆମେ ତାକୁ କହିନେବା ଗୋଟିଏ କଥାରେ, nothing is done till these things are not done. ଯଦି ଏଇ ଜିନିଷ ହେଇନାହିଁ, ତାହେଲେ ଆମେ ଯେତେ ବାକି ଆମ ଭିତରେ ଆମେ ଯେତେ ଆମ ଅନ୍ତର ଆଲୋକିତ ହେଇଯାଉ, ଯେତେ ଆମ ଭିତରେ ଅନୁଭୂତି ଆସିଯାଉ, ଯେତେ ଆମ ଭିତରେ ଆନନ୍ଦର କଣ ଆଭାସ ଆମେ ପାଇଯାଉ, ଇଏ ୟାର କୌଣସି ଇଭେଞ୍ଚୁଆଲ ଭ୍ୟାଲ୍ୟୁ ନାହିଁ, ମାନେ ତାର କୌଣସି ପରିଣାମତଃ କିଛି ଅନ୍ତତଃ କିଛି ମୂଲ୍ୟ ନାହିଁ, if this is not done. ଏବଂ ଯଦି ଏଇ ଯୋଉ ଛୋଟିଆ ଆମର ଯୋଉ ଲିଟିଲ ଏକ୍ସଟର୍ନାଲ ପର୍ସନାଲିଟି, ଯାହାକୁ ନେଇକି ଆମେ ବହୁତ ବ୍ୟସ୍ତ, କ୍ଷୁଦ୍ର ବାହ୍ୟ ବ୍ୟକ୍ତିତ୍ୱଟି, ଇଏ ଯଦି ଏମିତି ଭାବରେ ପରସିଷ୍ଟ କଲା in retaining its obscure and limited ଯୋଉ ସେ ଯୋଉ ଅଛି ତାର ଚେତନା, ଯୋଉ ଅତି ମାନେ ଅତି ଅନ୍ଧକାର, ଅତି କ୍ଷୁଦ୍ର, ଅତି ସୀମିତ, ଅତି ତୁଚ୍ଛ, ଇଗ୍ନୋବଲ, ଏମିତିକି ସେଲଫିସ୍, ପୁରା ସ୍ୱାର୍ଥପର, ଏମିତିକି ଷ୍ଟୁପିଡ ବୋଲି ମଧ୍ୟ ସେ ଶବ୍ଦରେ ବ୍ୟବହାର କରିଛନ୍ତି, ଷ୍ଟୁପିଡ ହ୍ୟୁମାନ କନସିୟସନେସ୍। ଏଇ ଜିନିଷ ଲାଗି ରହିବା ପାଇଁ ଯଦି ଇଏ ତଥାପି ଏଥିରେ ପରସିଷ୍ଟ କଲା, ଆମେ ଯଦି ଏଇଭଳି ଚେଞ୍ଜକୁ ଗ୍ରହଣ ନ କଲେ ଏବଂ ଯଦି ଆମମାନଙ୍କର ଏଇ ଯୋଉ ବାହ୍ୟ ବ୍ୟକ୍ତିତ୍ୱଟି ଏଇ ଏମିତି ଯେମିତି ଅଛି ବର୍ତ୍ତମାନ ଏଇଭଳି ଭାବରେ ଅଛି, obscure, limited, selfish, false, petty, ignoble, stupid, ଏଇଭଳି ଭାବରେ ଅଛି, ଯଦି ୟାରି ଉପରେ ସେ ପରସିଷ୍ଟ କଲା, ୟାରି ଉପରେ ରହିବା ପାଇଁ ପୁରା ରିଟେନିଂ, ପରସିଷ୍ଟିଂ ଇନ୍ ରିଟେନିଂ ଏଇଭଳିଆ ଅବସ୍ଥାରେ, ତାହେଲେ ସିଧାସଳଖ ସେ କହୁଛନ୍ତି, ଯଦି ଏଇଟା ହିଁ ହୁଏ, this amounts to a flat negation of the work and the sadhana. Flat negation, ସିଧାସଳଖ ହେବନି କିଛି। ଆମେ କହୁଛୁ ତ କରିବୁ, କରୁଛୁ ବୋଲି କହୁଛୁ, କିନ୍ତୁ କିଛି ବି କରିପାରିବୁନି। Flat negation of the work and the sadhana. ସାଧନା ହବ ନାହିଁ କି କିଛି ହବନି। କାହିଁକି? ମା ଯେମିତି କହନ୍ତି, nothing is done till everything is done down to the cells of the body. ଯଦି ଏଇ ଯୋଉ ବାହ୍ୟ ପର୍ସନାଲିଟି, ଏଇ ଯୋଉ ଲିଟିଲ ଏକ୍ସଟର୍ନାଲ ପର୍ସନାଲିଟି, ଯୋଉ କ୍ଷୁଦ୍ର ବାହ୍ୟ ବ୍ୟକ୍ତିତ୍ୱଟି ରହିଛି, ଏକଦମ ଯୋଉ inferior parts of the nature, ଏମାନେ ଯଦି ପରିବର୍ତ୍ତନ ନ ହେବେ, ତାହେଲେ ଏଇ ଯୋଉ ଆମେ କହିବା ଯେତେ ସବୁ ଇନର ଇଲୁମିନେସନ, ଯେତେ ସବୁ ଏକ୍ସପିରିଏନ୍ସ ଆସୁଛି, ମୁଁ ଯେମିତି କହିଲି ଯେ ଆମେ ଏଇସବୁ ଜିନିଷ ଆସୁଛି ଆମ ପାଖକୁ, ନାହିଁ ବୋଲି କଥା ନାହିଁ, ବହୁତ ଭଲ ଜିନିଷ ଅଛି, କିନ୍ତୁ ତ୍ରୁଟି ଡିଫେକ୍ଟ ଯେମିତି ଥିଲା ସେମିତି ରହୁଛି। ଏବଂ ଯେତେ ଥର ଆମେ ସେ ଡିଫେକ୍ଟକୁ ସଂଶୋଧନ କରିବା ପାଇଁ, ତ୍ରୁଟିଟିକୁ ସଂଶୋଧନ କରିବା ପାଇଁ ଆମେ ପ୍ରୟାସ କରୁଛୁ, କୌଣସି ନା କୌଣସି ଗୋଟେ ପଏଣ୍ଟରେ ଆସିକରି ସେ ପ୍ରୟାସ ସବୁ ବିଫଳ ହବାରେ ଲାଗୁଛି। ପୁଣି ଥରେ ସେଇ ଜିନିଷ ବାହାରି ଆସୁଛି। କାହିଁକିନା ତାର ଯୋଉ ରୁଟ୍, ତାର ଯୋଉ ମୂଳ ଯୋଉଠି ସେଠି ଅଛି, ସେଇଠି ସଂଶୋଧିତ ହଉନାହିଁ, ସେ ଜାଗାରେ କାର୍ଯ୍ୟଟି ହଉନାହିଁ। ଆଉ ଯେପର୍ଯ୍ୟନ୍ତ ସେଠି କାର୍ଯ୍ୟଟି ନ ହଉଛି, ଯୋଉଟାକୁ କାର୍ଡିନାଲ ଡିଫେକ୍ଟ ବୋଲି ସେ ଏଠି ଆମକୁ ସୂଚଉଛନ୍ତି, ସେ ପର୍ଯ୍ୟନ୍ତ ଆମେ ତାର ଗୋଟେ ସ୍ଥାୟୀ ଏବଂ ପରମାନେଣ୍ଟ ଗୋଟେ ରେଜଲ୍ଟ ବା ଫଳ ଆମେ କେବେ ହେଲେ ପାଇପାରିବାନି ବା ଏକ୍ସପେକ୍ଟ ବି କରିପାରିବାନି। ଅବଶ୍ୟ ଏଇ ଯୋଉ କଥାଟି ଆମେ ବର୍ତ୍ତମାନ ଆଲୋଚନା କରୁଛେ ଏବଂ ଯୋଉ କଥାଟି ଉପରେ ଶ୍ରୀ ଅରବିନ୍ଦ ଏତେ ଫୋକସ୍ କରୁଛନ୍ତି, ବହୁତ ଭାବରେ ଫୋକସ୍ କରିଛନ୍ତି, ଯଦି ସେଇଟା କରିବାଟା ଏମିତି ହେଇଯାଉଥାନ୍ତା, ଶୁଣିଦେଲେ ବା ବୁଝିଦେଲେ ନ ବୁଝିବାର କଥା ନାହିଁ, ତେବେ ଅସୁବିଧା କିଛି ହୁଅନ୍ତା ନାହିଁ। ସେ କଥା ମଧ୍ୟ ଶ୍ରୀ ଅରବିନ୍ଦ ଆମକୁ କହୁଛନ୍ତି, ଏକଦମ କ୍ଲିୟର କରୁଛନ୍ତି, "I am well aware that this change is not easy." ଏକଥା ମଧ୍ୟ ଆମକୁ ଶ୍ରୀ ଅରବିନ୍ଦ କହୁଛନ୍ତି। ଦେଖନ୍ତୁ, ଏଇ ଯୋଉ ପରିବର୍ତ୍ତନ କଥାଟି କୁହାଯାଉଛି ନା, lower nature, vital nature, external physical personality, ଆକୁ ପରିବର୍ତ୍ତନ କରିବା, ଏଇ କଥାଟି ତ କରିପାରିବା ନାହିଁ ବୋଲି, ହେବ ନାହିଁ ବୋଲି କହିକିରି ବହୁତ ଆଗରୁ ଅନେକ ଛାଡ଼ି ଦେଇଛନ୍ତି ନା, ହେଇପାରିବନି। ତେଣୁ ସବୁବେଳେ କହିଛନ୍ତି ଯେ ଜୀବନକୁ ପରିବର୍ତ୍ତନ କର, ଏଇଥିପାଇଁ ତ। ଆଉ ଯଦି ଏଇଟା ଏତେ ଇଜି ହେଇଥାନ୍ତା, ତେବେ ବି ଆମେ କେବେଠୁ କରିସାରନ୍ତୁଣୁ। ଆମେ ଯେ କିଏ ନ ଜାଣିଛୁ, ଆଜି ଯେ କଥାଟି ଆମେ ନୂଆ ଆଲୋଚନା କରୁଛେ, ଏ କଥା ମଧ୍ୟ ନୁହେଁ ଭାଇ ଭଉଣୀମାନେ। ଏସବୁ ଜିନିଷ ଗୁଡ଼ିକ ଆମେ ଜାଣିଛେ, ଅନେକ ଫୋରମରେ ଏଇ ଜିନିଷ ଆଲୋଚନା ହଉଛି, ଆମେ ଶୁଣିଛେ, ଜାଣିଛେ, ବୁଝୁଛେ। କାରଣ କଣ ରହୁଛି? କାରଣ ଏଇଥିପାଇଁ ଶ୍ରୀଅରବିନ୍ଦ କହୁଛନ୍ତି ଏଇଟା କାହିଁକି କଷ୍ଟକର ନା, ଯୋଉ ଗୋଟେ ଏଇ କାର୍ଯ୍ୟଟିକୁ କରିବା ପାଇଁ ଯୋଉ ଗୋଟେ ଡାଇନାମିକ will ଦରକାର। ଖାଲି ୱିଲ୍ ନୁହେଁ, ଖାଲି ଇଚ୍ଛା ଶକ୍ତି ନୁହେଁ, ଖାଲି ସଂକଳ୍ପ ଶକ୍ତି ନୁହେଁ, will that is dynamic, ମାନେ କରିବା ପାଇଁ ପୁରା ରେଡି ହେଇକି ଯୋଉ ଇଚ୍ଛା ଶକ୍ତି। ଏମିତି ତ ଇଚ୍ଛା କରୁଛୁ ଆମେ, ବହୁତ ଜିନିଷ ଇଚ୍ଛା କରୁଛୁ, ବହୁତ ସଂକଳ୍ପ ଆମେ କରୁଛୁ। ଆଜିର ସଂକଳ୍ପ କାଲିକି ବି ରହୁନି। ଏବେ କହୁଛୁ ଏଇଟା କରିବୁ ବୋଲି, କାଲିକି ବି କରିପାରୁନି, ହେଇପାରୁନି। ତେଣୁ ଯୋଉ ଡାଇନାମିକ will, ସେ ଡାଇନାମିକ will ଗୋଟେ ମାନେ ଗତିଶୀଳ, କ୍ରିୟାଶୀଳ ଗୋଟେ ସଂକଳ୍ପ towards it does not come at once. ଇଏ ସାଙ୍ଗେ ସାଙ୍ଗେ ଆସୁନି, ଆସେ ନାହିଁ ମଧ୍ୟ। ସେଇଥିପାଇଁ ସେମାନେ କହୁଛନ୍ତି ଯେ ମୁଁ ଜାଣିଛି ଭଲ କରି, this change is not easy, ଏଇ ପରିବର୍ତ୍ତନ ଗୁଡାକ ଏତେ ସହଜ ନୁହେଁ। ଆଉ ଯଦି ବା ସେ ଡାଇନାମିକ ୱିଲ୍ଟି ଆମ ପାଖକୁ ଆସୁଛି, ଆସିଲେ ବି ସେ ଆମ ପାଖରେ ଫିକ୍ସ ହେଇକି ରହୁନି। ଗୋଟେ ସମୟରେ ଆମେ ଭାବୁଛୁ, ପୁଣି ଧୀରେ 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 ରିସିଡ୍ କରିଯାଉଛି। ସେ ଯେମିତି ଅନେକ ସମୟରେ କୁହାଯାଏ ଗୋଟେ ସୋଡା ବୋତଲ ଏନ୍ଥୁଜିଆଜିମ୍, ଗୋଟେ ଉତ୍ସାହ, ଆଗ୍ରହ କରିବା ପାଇଁ, ଜଷ୍ଟ ଲାଇକ୍ ସୋଡା ବୋତଲ। ସୋଡା ବୋତଲ ଯେମିତି ଗୋଟେ ତାର କର୍କ ଥାଏ, ସେ କର୍କଟାକୁ ଚିପି ଦେଲେ ଫସ୍କଲା ଗୋଟେ ଗ୍ୟାସ୍ ବାହାରିବ, ସଇଲା, ସେତିକି ଗ୍ୟାସ୍ ତା ଭିତରେ, ଆଉ ନାହିଁ, ତାପରେ ଆଉ କିଛି ବାହାରିବନି। ସେଇଭଳିଆ ଯୋଉ ଜିନିଷଟି ତାହା ନୁହେଁ, ଫିକ୍ସ ହବା ଦରକାର। But it is difficult to fix, କଷ୍ଟକର। ସେ ଡାଇନାମିକ ୱିଲ୍ଟାକୁ ଏଇଭଳି ଚେଞ୍ଜକୁ ମାନେ କାର୍ଯ୍ୟରେ ପରିଣତ କରିବା ପାଇଁ ଯୋଉ ଗୋଟେ କ୍ରିୟାଶୀଳ ସଂକଳ୍ପ ଶକ୍ତି ଆମକୁ ଆବଶ୍ୟକ, ସେଇଠି ତ ସହଜରେ ଆସେ ନାହିଁ ଆମ ପାଖକୁ, ସିଧାସଳଖ ସାଙ୍ଗେ ସାଙ୍ଗେ ଆସେ ନାହିଁ।
ଯଦି ବା ଆସେ, ଫିକ୍ସ ହେଇକି ବି ରହିପାରେନି। ତା ଛଡା ଯଦି ବା କିଛି ଦିନ ଆମ ପାଖରେ ରହିଲା, ତେବେ ବି ଗୋଟେ ଅସୁବିଧା ଅଛି। କଣ ଅସୁବିଧା ଅଛି ନା, ଯୋଉ ହାବିଚୁଆଲ ଲାଇଫ ବା ଯୋଉ ହାବିଟ୍ସ ଗୁଡାକ ଆମ ଭିତରେ, ମାନେ ଯୋଉ ହାବିଟ୍ସକୁ ନେଇକରି ଆମ ଜୀବନଟା ତିଆରି ହେଇଛି, ଗୁଡାଏ ହାବିଟ୍ସ ଅଛି ଆମ ଭିତରେ। ଯେମିତି ଆମେ କହୁଛୁ ଯେ ହାବିଟ୍ସ ଗୁଡାକ ପରିବର୍ତ୍ତନ କରିବା ଭାରି କଷ୍ଟକର। ତେଣୁ ଯେତେବେଳେ ଏଇଭଳିଆ ଗୋଟାଏ ଡାଇନାମିକ ୱିଲକୁ ନେଇକରି ସାଧକ ବାହାରୁଛି, ବ୍ୟକ୍ତି ବାହାରୁଛି, ସେତେବେଳେ ଆଉ ଗୋଟେ ଦୁଇଟି ପ୍ରକାର ଅସୁବିଧା ଆମେ ଦେଖିଲେ। ସାଙ୍ଗେ ସାଙ୍ଗେ ଆସୁନି ସେ ଡାଇନାମିକ will ଆମ ପାଖକୁ, ସେଥିପାଇଁ କଷ୍ଟକର ପରିବର୍ତ୍ତନ ହବାଟା। ଦ୍ୱିତୀୟ କଥା ହେଲା, ଯଦି ବା ଆସୁଛି, ସେ ଫିକ୍ସ ହେଇକି ରହୁନି, ସିଏ ଗୋଟେ ପ୍ରକାର କଷ୍ଟ ହଉନି, ସେଥିପାଇଁ ଅସୁବିଧା ହଉଛି। ଯଦିଓ ସିଏ ଆସୁଛି ଏବଂ କିଛି ସମୟ ପାଇଁ ରହୁଛି, ତେବେ ବି କଣ ହଉଛି, ସାଧକ often feels helpless against the force of habit. Force of habit, ଅଭ୍ୟାସର ଯୋଉ ଗୋଟେ ପ୍ରେସର, ତାର ଯୋଉ ଶକ୍ତି, ସିଏ ତା ପାଖରେ ମଧ୍ୟ ଅନେକ ସମୟରେ କଣ ହଉଛି ନା ବ୍ୟକ୍ତି ଅସହାୟ ହେଇପଡୁଛି। ଚେଷ୍ଟା କରାହଉଛି, କିନ୍ତୁ ପୁଣି ସେ ପୁରୁଣା ଅଭ୍ୟାସଟା ବାହାରକୁ ବାହାରି ଆସିଲା। ଆଉ ଥରେ ଯେତିକି ଆମେ ଚେଷ୍ଟା କରିଥିଲୁ, ସେ ସବୁ ପୁଣି ପଛକୁ ଫେରିଗଲା। ଏବଂ ଦେଖନ୍ତୁ, ଶ୍ରୀଅରବିନ୍ଦ ବହୁତ ଲିବରାଲ, ବହୁତ କାଥୋଲିକ। ସେ କହୁଛନ୍ତି, ନୋଇଂ this, ଏ କଥା ଗୁଡ଼ିକ ଆମେ ଭଲକରି ଜାଣିଛୁ, knowing this, Mother and myself, ମା ଏବଂ ନିଜେ ଶ୍ରୀଅରବିନ୍ଦ କହୁଛନ୍ତି, Mother and myself have shown and are still showing, ଆମେ ଦେଖାଇଛୁ ଏବଂ ଏବେ ବି ଦେଖାଉଛୁ କଣ ନା sufficient patience in giving time. ଆମେ ସେଇଥିପାଇଁ ସାଧକମାନଙ୍କୁ ବା ସେଇଥିପାଇଁ ଯାହା ଯେମିତି ମା ବହିରେ ଲେଖୁନାହାନ୍ତି କି, ମନୁଷ୍ୟର ସରାପେକ୍ଷା ଅଧିକ ଧୈର୍ଯ୍ୟ ସହ ମନୁଷ୍ୟର ସବୁ ତ୍ରୁଟିକୁ ସହ୍ୟ କରି ଆସିଛନ୍ତି, ସହ୍ୟ କରି ଆସିଛନ୍ତି, ସହ୍ୟ କରୁଛନ୍ତି, ଧୈର୍ଯ୍ୟ ଦେଖାଉଛନ୍ତି। ସେମିତି କହିଲେ, ମା ଏବଂ ମୁଁ ଆମେ ଧୈର୍ଯ୍ୟ ଦେଖେଇଛୁ ଏବଂ ଦେଖେଇ ଆସୁଛୁ in giving time for the true spirit to come up. ଯୋଉ ପ୍ରକୃତ ଭିତରୁ ଗୋଟେ ଆସିବା, ମାନେ ଗୋଟେ ଟ୍ରୁ ସ୍ପିରିଟ, ବାସ୍ତବ ଯୋଉ ଗୋଟେ ସ୍ପିରିଟ ଚେତନା ଆସିବାର କଥା, ଯାହା ଫଳରେ କି ଏତେ ବଡ ଗୋଟେ ଚେଞ୍ଜ ହବ, ପରିବର୍ତ୍ତନ ହବ, ସେଇ ସ୍ପିରିଟଟି to come up, take form and act. ଖାଲି ଆସିବନି, ଆସିବ, ସ୍ପିରିଟଟି ଆସିବ, ରୂପ ଗ୍ରହଣ କରିବ। ଆଉ ଖାଲି ଭାବିଦେଲେ କଣ ହବ? ଭିତରେ ଆମର ସ୍ପିରିଟ ତ ଆସିଯିବ, କିଛି କଥା ନାହିଁ। ଏବେ ଆମେ ଶୁଣିବା, ଆମକୁ ଲାଗିବ ଯେମିତି ସାଙ୍ଗେ ସାଙ୍ଗେ କିଛି ଆମ ଭିତରେ ଗୋଟେ କରିଦେବା ପାଇଁ, କିନ୍ତୁ ସିଏ ପରଫେକ୍ଟଲି ରୂପ ନେବା ଦରକାର। ତା ସହିତ ରୂପ ଆଣ୍ଡ ଆକ୍ଟ ଇଫେକ୍ଟିଭଲି। ଖାଲି ରୂପ ନେଲେ ହବନି, ସିଏ ବାହାରେ ମାନେ ଇଫେକ୍ଟିଭଲି, ପୁରା ଫଳପ୍ରଦ ଭାବରେ କାର୍ଯ୍ୟ କରିବା ଦରକାର ଇନ୍ the external being. ଆଉ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଖାଲି ଆମରି ଭିତରେ ନୁହେଁ, ଆମ ସହିତ those around ଅସ୍। ଏ ଆରାଉଣ୍ଡ ଅସ୍ ପୁଣି କଣ ଦରକାର କଣ ପଡିଲା? ଏଇଥିପାଇଁ ଦରକାର ପଡିଲା ଯେ କଣ ହବ ଯଦି ମୋ ଘରର ଅଳିଆଟାକୁ ମୁଁ ସଫା କରିଦେଲି, ଚତୁଃପାର୍ଶ୍ୱରେ ଯଦି ସେତିକି ଗନ୍ଦଗି ରହିଛି, ଚାରିପଟ ଯାକ ସେଇ ଅଳିଆ ସେତିକି ରହିଛି, ବାକି ଅଳିଆ ଗୁଡ଼ିକ ସେମିତି ମୋ ଘର ଚାରିପଟେ ରହିଛି, ତାହେଲେ ମୁଁ ସେ ଗନ୍ଧ ଦ୍ୱାରା ଆକ୍ରାନ୍ତ ହେବି। ମୁଁ ମୋ ଘରର ଗନ୍ଧଟିକୁ ଯେତିକି ଦୁର୍ଗନ୍ଧକୁ ଦୂରେଇବା ପାଇଁ ଚେଷ୍ଟା କରୁଥିବି, ବାହାରୁ ସେଇ ପରିମାଣରେ ପଳେଇ ଆସୁଥିବ। ତେଣୁ ଏଇ ଦିଟା ଯାକ ଜିନିଷ ହବା ଦରକାର। ସେଇଥିପାଇଁ ସେ କହିଲେ, I am well aware, ମୁଁ ଭଲ କରି ଜାଣିଛି that this change is not easy.
ଆମ ଭିତରେ ବି ହବ, ଆମ ଚାରିପାଖେ ଯୋଉମାନେ ଅଛନ୍ତି ସେମାନଙ୍କ ଭିତରେ ମଧ୍ୟ ହବ। ନହେଲେ କଣ ହବ ନା, ଯୋଉ ହାବିଟଟାକୁ ମୁଁ ଏବେ ଚାହୁଁଛି ଓଭରକମ୍ କରିବା ପାଇଁ, ସେ ହାବିଟ ମୋର ଚାରିପଟେ ଯୋଉ ପରିବାରଟି ମୁଁ ତିଆରି କରିଛି, ଯୋଉ ଗୋଟେ ସ୍ଫିୟର ମୋର ଅଛି, ସେ ସ୍ଫିୟର ଭିତରେ ସେ ହାବିଟ ସବୁ ରହିଛି। ଏଗେନ୍ ସେ ହାବିଟ ଗୁଡ଼ିକ ମୋ ପାଖକୁ ଆସିବ। ଏଇ ହଉଛି ସେଥିପାଇଁ ଅସୁବିଧା। ଏବଂ ଆଉ ଗୋଟେ ଅସୁବିଧା କଣ? ଆଉ ଗୋଟେ ଅସୁବିଧା ଅଛି, ଏଇ ଯୋଉ ଲୋୟର ଭାଇଟାଲ ବିଙ୍ଗ ଭିତରେ ସିଏ କଣ କରିଛି ନା, ଏପର୍ଯ୍ୟନ୍ତ ବି ସିଏ ତାର ଯୋଉ ପୁରୁଣା ଢାଞ୍ଚା, ଯୋଉ ମାନେ ପୁରୁଣା ଢାଞ୍ଚା ଅର୍ଥ ଆମେ ଯୋଉ ପ୍ରାଣୀଙ୍କ ସତ୍ତାଟିକୁ ଧରି ଆସିଛୁ ବହୁତ ଦିନ ବହୁତ ଦିନ ଧରିକି, ମାନେ ପୁରା ଅନେକ ଜନ୍ମ ଧରିକି ସେଇ ପଶୁର ଗୁଣ ଗୁଡ଼ିକ, ଆନିମଲ କ୍ୱାଲିଟିଜ, ଆନିମଲ କନସିୟସନେସ୍, ପ୍ରାଣିକ ଯୋଉ ଜିନିଷ ଗୁଡ଼ିକ ଧରିକି ଆସିଛୁ, ସେଗୁଡ଼ିକ ଏପର୍ଯ୍ୟନ୍ତ ଆମ ସହିତ ପୁରା ଯୋଡ଼ି ହେଇକରି ରହିଛି। ଏବଂ ଭାଇଟାଲ ଆମର ଯୋଉ ଲୋୟର ଭାଇଟାଲ ବିଙ୍ଗ, ସେ ନିମ୍ନ ପ୍ରାଣ ସତ୍ତାଟି ଏଭଳି ଭାବରେ ସେଇ ପୁରୁଣା ଢାଞ୍ଚାଗତ ଯୋଉ ଧାରା ସହିତ ଏମିତି ଯୋଡ଼ି ହେଇକି ଅଛି ଯେ ସିଏ ଆଲୋକକୁ ତା ଭିତରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହଉନି, ବରଂ ବିଦ୍ରୋହ କରୁଛି। ଆଉ ତା ଛଡା ଆମେ ଯଦି ସରେଣ୍ଡର କଥାଟି କହିବା, ଯଦି ଓପନିଂ କଥାଟି କହିବା, ମାଙ୍କ ପ୍ରତି ସମର୍ପଣ କରିବା, ଶ୍ରୀଅରବିନ୍ଦଙ୍କ ପ୍ରତି ସମର୍ପଣ କରିବା ବା ଓପନିଂ କରିବା, ଅନ୍ୟମାନେ ତ ସମସ୍ତେ ଓପନ ହଉଛନ୍ତି। ଏଇ ଯୋଉ ଲୋୟର ଭାଇଟାଲ ବିଙ୍ଗ, ସେ କିନ୍ତୁ ନିଜକୁ ସମର୍ପିତ କରୁନାହିଁ। ଇଭିନ୍ ଶ୍ରୀଅରବିନ୍ଦ କହୁଛନ୍ତି, up to now it has no such will. ଏପର୍ଯ୍ୟନ୍ତ ଏଇ ଯୋଉ ନିମ୍ନ ପ୍ରାଣ ସତ୍ତାଟି ଆମର ରହିଛି, ଲୋୟର ଭାଇଟାଲ ବିଙ୍ଗଟି, ତା ଭିତରେ ନିଜକୁ ସମର୍ପଣ କଲା ଭଳିଆ ଗୋଟାଏ ଇଚ୍ଛା ମଧ୍ୟ ଆସୁନାହିଁ। ଆଉ ଯଦି ବା କରୁଛି, hardly it knows, hardly it has any idea even of what true surrender is. ପ୍ରକୃତରେ କଣ ଟ୍ରୁ ସରେଣ୍ଡର ସେ କଥା ବି ସେ ହାର୍ଡଲି ତାର ସେ ଆଇଡିଆ ବି ତା ଭିତରେ ନାହିଁ। ତେଣୁ ସବୁବେଳେ କଣ ହଉଛି ନା, ଆମର ଯୋଉ ପ୍ରାଣ, ସେ ଓଲ୍ଡ ପର୍ସନାଲିଟି ଏବଂ ଯୋଉ ପୁରୁଣା ବ୍ୟକ୍ତିତ୍ୱଟି ଆମର ଥିଲା, ଯାହାକୁ ଆମେ ଧରି ଧରି ଆସିଛୁ, ଆଉ past forms of lower nature, lower ନେଚରର ଯେତେ ସବୁ ଅତୀତର ଯେତେ ସବୁ ରୂପ, ଯାହା ସବୁ ଆମ ଭିତରେ ଧୀରେ ପୁରା ବସା ବାନ୍ଧିକିରି ସିଆଡୁ ଆସିଛି, ଭାର ଭଳିଆ ବୋହି ଲାଗି ରହିଛି, ଇଏ ସବୁ ଗୁଡ଼ିକ ଗୋଟେ କନଷ୍ଟାଣ୍ଟ ଆଫର୍ମେସନ ଦେଇକିରି ପୁରା ଆମର ଭାଇଟାଲ ବିଙ୍ଗଟିକୁ ଜାବୁଡ଼ିକି ଧରିକି ରହିଛନ୍ତି। ଆଉ ଯେତେବେଳେ ଏଇ ଯୋଉ କଣ ଆମେ ଚେଷ୍ଟା କରୁଛୁ ଆମର ଓଲ୍ଡ ପର୍ସନାଲିଟି ଆମେ ଦରକାର ନାହିଁ, ଆମେ ଚେଷ୍ଟା କରୁଛୁ ନା ଆମର ଯୋଉ past forms of lower nature, ଆଗରୁ ଯୋଉ ପୁରୁଣା ପ୍ରାଣ ପ୍ରକୃତିର ଯାହା ସବୁ ଢାଞ୍ଚା ଅଛି ସେସବୁ ଆମ ଦରକାର ନାହିଁ, ଆମେ ତାକୁ ଡିସ୍କରେଜ କରିବା, ତାକୁ ଆମେ ବାହାର କରିବା। ଯେତେବେଳେ ଆମେ ଏଇଭଳିଆ ଚେଷ୍ଟାଟି ବି କରୁଛୁ, ସେତେବେଳେ ଗୋଟେ ଅସୁବିଧା ହଉଛି। କଣ ଅସୁବିଧା ହଉଛି ନା, ଏଇ ଯୋଉ ଲୋୟର ଭାଇଟାଲ ବିଙ୍ଗଟି ସିଏ ସପୋର୍ଟ କରୁଛି, ଆମେ ଏଇ ଯୋଉ ବିଭିନ୍ନ ଅଭ୍ୟାସ, ବିଭିନ୍ନ ଢାଞ୍ଚା ଧାରାକୁ ପରିବର୍ତ୍ତନ କରିବାକୁ ବା ଛାଡ଼ିବାକୁ ବା ତାକୁ ଡିସ୍କରେଜ କରିବାକୁ ଯେତେବେଳେ ଚାହୁଁଛୁ, ଚେଷ୍ଟା କରୁଛୁ, every time they are discouraged, ସାଙ୍ଗେ ସାଙ୍ଗେ କଣ ହଉଛି ନା, ଏଇ ଯୋଉ lower vital being supports them, ସେ ତାକୁ ସବୁ ସପୋର୍ଟ କରୁଛନ୍ତି। ଏଇ ଲୋୟର ଭାଇଟାଲ ବିଙ୍ଗଟି ସେଇ ସବୁ ଗୁଣ ଗୁଡ଼ିକୁ ସପୋର୍ଟ କରୁଛି ଏବଂ ବ୍ରିଙ୍ଗସ୍ ଦେମ୍ ବ୍ୟାକ୍, ତାଙ୍କୁ ସବୁ ପୁଣି ଥରେ ଟାଣି ଆଣୁଛି। କଣ ପାଇଁ?
Asserts its right to freedom. Right to freedom. ମୁଁ ସ୍ୱାଧୀନ ଭାବରେ ମୋର ଏଇ ଜିନିଷ କରିବାର ଅଧିକାର ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଶ୍ରୀଅରବିନ୍ଦ ଏ କଥାଟିକୁ ଆମ ଆଗରେ ଉପସ୍ଥାପନ କରୁଛନ୍ତି ଏବଂ କ୍ଲେମ୍ କରୁଛନ୍ତି। ସେମାନେ କ୍ଲେମ୍ କରୁଛି the right to be itself. ସିଏ ସେମିତି ହେଇକି ରହିବ, ଏଇ କଥାଟିକୁ ସେ ଜାହିର ବି କରୁଛି, ଦାବି ବି କରୁଛି ଲୋୟର ଭାଇଟାଲ ବିଙ୍ଗ, ଏଇ ନିମ୍ନ ପ୍ରାଣ ସତ୍ତାଟି। ଏଇଠି ରହିଛି ସବୁଯାକ ଅସୁବିଧା। ତେଣୁ ଆମେ ଶେଷ କଥାଟି ଦେଖିବା, ସମୟ ସରି ଆସୁଛି। ଯେତେବେଳେ ଆମେ ଏକୁ ବୁଝି ଯାଉଛେ, ଯେତେବେଳେ ଆମ ଭିତରେ ଆମେ ଗୋଟେ ଡାଇନାମିକ ୱିଲ୍କୁ ତିଆରି କରୁଛେ ଏବଂ ଆମେ ସେତେବେଳେ ଗୋଟିଏ ଜିନିଷ କରିବା, ବାଟଟି ଶ୍ରୀଅରବିନ୍ଦ ବତାଉଛନ୍ତି, when this lower vital being is allowed to influence the action, ଯେତେବେଳେ ଆମେ ତାକୁ ସମର୍ଥନ କରୁଛୁ, ତାର ସଜେସନ, ତାର ଆଟିଚ୍ୟୁଡ ଯାହା ସବୁ ଆମ ଭିତରେ ଆସୁଛି, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ କଣ କରିବା? If the sadhaka is frank with himself, ଆସିଲା ଆମ ପାଖକୁ ସେ ଜିନିଷ ଗୁଡାକ, ଆମେ ବୁଝିଗଲେ, ଯଦି ପ୍ରକୃତରେ ଆମେ ସେତିକି ଖୋଲା, ଯଦି ସେତିକି ଆମେ ଫ୍ରାଙ୍କ ହେଇଥିବା ବା ହେବାକୁ ପଡିବ ଆମକୁ, ଆଉ straight forward to the mother, ମାଙ୍କ ପ୍ରତି ଏକଦମ ସିଧାସଳଖ ଆମେ ଯଦି ଖୋଲା ହବା, ତାହେଲେ ଆମେ ତାକୁ ରେକଗ୍ନାଇଜ କରିବା ଯେ ଏଇଟା ହଉଛି ଗୋଟେ ଅସୁବିଧା, ଏଇ ଯୋଉ ସଜେସନ୍ସ ଆସୁଛି, ଏଇ ଯୋଉ ଆଟିଚ୍ୟୁଡ ମୋ ଭିତରେ ତିଆରି ହଉଛି, ତାକୁ ଏଣ୍ଡୋର୍ସ କରିବାନି, ତାକୁ ମାନେ ତାକୁ ଆମେ କଣ, ତାକୁ ଆମେ ସମର୍ଥନ କରିବାନି, ବରଂ ତାକୁ ଆମେ କଣ କରିବା, ବୁଝିଯିବା ଯେ ଇଏ ହଉଛି ମୋର ଯେତେ ସବୁ ଅବଷ୍ଟାକଲ୍ସ, ଯେତେ ସବୁ ବାଧାବିଘ୍ନ, ଯେତେ ସବୁ ଡିଫେକ୍ଟ, ୟାର ଇଏ ହଉଛି ସୋର୍ସ ଏବଂ ୟାର ନେଚର ହଉଛି ଏମିତି ଜିନିଷ ତିଆରି କରିବା। ଆଉ ଷ୍ଟ୍ରେଟ୍ ଫରୱାର୍ଡଲି ସିଧାସଳଖ ଭାବରେ ଆମେ ମାଙ୍କ ପାଖରେ ସେ ଜିନିଷକୁ ଫ୍ରାଙ୍କଲି ଉପସ୍ଥାପନା କରିବା ଯେ ମା, ଏଇ ଜିନିଷ ମୋ ଭିତରେ ଘଟୁଛି, look at me, this is what I am. ଯଦି ଏଇଭଳି କରିପାରିବା ତାହେଲେ ସେ କହୁଛନ୍ତି ସାଧକ will soon be on the direct road to correct and change it. କେମିତି ନା by dint of mother's grace, ମାଙ୍କର କୃପାର ଫଳରେ ବ୍ୟକ୍ତି ଏଇ ଜିନିଷକୁ କରେକ୍ଟ କରିବା ପାଇଁ ବା ତାକୁ ସଂଶୋଧନ କରିବା ପାଇଁ ଏବଂ ଏଇ ଲୋୟର ଭାଇଟାଲ ବିଙ୍ଗକୁ ଚେଞ୍ଜ କରିବା ପାଇଁ ଗୋଟାଏ ସିଧାସଳଖ ବାଟ ତା ଭିତରେ ତିଆରି ହେଇପାରିବ, ସିଏ ଗୋଟେ ବାଟ ପାଇପାରିବ ବା ଆମେମାନେ ପାଇପାରିବା। ତେଣୁ ଭାଇ ଭଉଣୀମାନେ, ଏଇ ଯୋଉ ତ୍ରୁଟି ଆମେ ବୁଝିଗଲେ, ଯୋଉ କାର୍ଡିନାଲ ଡିଫେକ୍ଟ ଆମ ଭିତରେ ଅଛି, ଏକୁ ନେଇକରି ଆମେ ହତାଶ ହବାର ନାହିଁ, ଏକୁ ନେଇକି ନିରାଶ ହବାର ନାହିଁ, ଏକୁ ନେଇକରି ଡିସଆପଏଣ୍ଟମେଣ୍ଟ ହବାର ନାହିଁ, ବରଂ ମାଙ୍କ ପାଖରେ ପ୍ରେଜେଣ୍ଟ କରିବା ଏବଂ ପୁରା ଖୋଲା ଖୋଲି ଭାବରେ ମାଙ୍କ ସହିତ ଇଣ୍ଟରାକ୍ଟ କରିବା ଯେ ମା, ଏଇଭଳିଆ ଜିନିଷ ମୋ ଭିତରେ ଅଛି। ଯଦି ଷ୍ଟ୍ରେଟ୍ ଫରୱାର୍ଡ ଆମେ ମାଙ୍କ ପାଖରେ ହେଇପାରିବା, ତାହେଲେ ମାଙ୍କର କୃପା ଫଳରେ ଇଏ ସବୁ ଭିତରୁ ଆମେ ମୁକ୍ତ ହୋଇପାରିବା। ମୋଟାମୋଟି ଏଇ ଥିଲା ଆଜିର ଆଲୋଚନା। ପୁଣି ଥରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ, ପୁଣି ଥରେ ସମସ୍ତଙ୍କୁ ନମସ୍କାର ପ୍ରଣାମ ଜଣାଇ ଆଜିର ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ବନ୍ଦେ ମାତରମ୍, ଦିବ୍ୟ ଜୟ ହେଉ ମା।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।